ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ପୁଣି ସୋସିଆଲ ମିଡିଆ ଜରିଆରେ ସମ୍ପର୍କ କରି ଏକ ବଡ଼ ଧରଣର ଠକେଇ ହୋଇଥିବା ଖବର ଆସିଛି। ତେବେ ଏଥର ସାଇବର ଅପରାଧୀମାନେ ଟିକେ ନୂଆ ଚାଲ ଚଳାଇଥିବା ଜଣାପଡ଼ିଛି। ନିଜକୁ ଡାକ୍ତରର ପରିଚୟ ଦେଇ ମହିଳାଙ୍କ ଚିକିତ୍ସା କରାଇବାକୁ କହି ପ୍ରତିଶ୍ରୁତି ଦେଲେ, ଆଉ ତାପରେ 80 ଲକ୍ଷ ଟଙ୍କା ଚଳୁ କରିଦେଲେ। ଏଭଳି ଏକ ଘଟଣା ପୁଣି ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠି କୁହାଯାଉଛି, ଲୁଟି ନେଲେ ଦିଲ୍ କା ଡକ୍ଟର। ତେବେ ଏଭଳି ଲୁଟ୍ର ଶିକାର ହୋଇଛନ୍ତି ଜଣେ 50 ବର୍ଷିୟା ବିଧବା ମହିଳା। ନିଜକୁ ବ୍ରିଟେନର କାର୍ଡିଓଲୋଜିଷ୍ଟ ପରିଚୟ ଦେଇ ଦୁର୍ବୃତ୍ତ ନିଜ ସହଯୋଗୀଙ୍କ ସହ ମହିଳାଙ୍କ ଠାରୁ ଠକି ନେଇଛନ୍ତି 80 ଲକ୍ଷ ଟଙ୍କା। ମହିଳା ଜଣଙ୍କର ହାର୍ଟ ସମସ୍ୟା ରହିଥିଲା, ଆଉ ନିଜର ଚିକିତ୍ସା ପାଇଁ ସେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ମାୟୁଷ ହାରମୋନ ନାମକ ଏକ ଆକାଉଣ୍ଟ ସମ୍ପର୍କରେ ଆସି ଯୋଡ଼ି ହୋଇଥିଲେ। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ସେ ଗତ ଜାନୁଆରୀ 23 ତାରିଖରେ ଉକ୍ତ ନାମଧାରୀ କାର୍ଡିଓଲୋଜିଷ୍ଟଙ୍କ ସହ ଇନଷ୍ଟାଗ୍ରାମ ଆକାଉଣ୍ଟ ସଂସ୍ପର୍ଶରେ ଆସିଥିଲେ। ନିଜେ ହାର୍ଟ ପେସେଣ୍ଟ ହୋଇଥିବାରୁ ଚିକିତ୍ସା ସମ୍ପର୍କିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଏପରିକି ସିଙ୍ଗଲ ମଦର ହୋଇଥିବାରୁ ସେ ଜଣେ ଜୀବନସାଥୀ ମଧ୍ୟ ଖୋଜୁଥିଲେ ଏବଂ କଥାବାର୍ତ୍ତା ଭିତରେ ମାୟୁଷକୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସାକୁ ନେଇ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଏଭଳି କିଛି ଦିନ ଚାଲିଥିଲା। କିନ୍ତୁ ହଠାତ୍ ଦିନେ ମାୟୁଷ କହିଲା ଯେ କୋରିୟର ମାଧ୍ୟମରେ ସେ ସରପ୍ରାଇଜ ଗିଫ୍ଟ ପଠାଇଛି। ବାସ୍, ତାପରେ ପରେ ତା ସହଯୋଗୀମାନେ ହିଁ ଦିଲ୍ଲୀ ଏୟାରପୋର୍ଟର କଷ୍ଟମ ଅଧିକାରୀ ଭାବେ ଫୋନ କରିଥିଲେ। ମହିଳାଙ୍କ ନାଁରେ 35,000 ପାଉଣ୍ଡର ଏକ ଗିଫ୍ଟ ପ୍ୟାକେଟ ଆସିଛି ବୋଲି କହିଥିଲେ ଏବଂ ନିୟମାନୁସାରେ ସେଥିପାଇଁ ଅର୍ଥ ଲାଗିବ ବୋଲି ସେମାନେ କହିଥିଲେ। କିନ୍ତୁ ଏଭଳି ଠକେଇ ସମ୍ପର୍କରେ ଅଜଣା ଥିଲେ ମହିଳା ଜଣକ। ତେଣୁ ଅଭିଯୁକ୍ତମାନେ କହିବା ଅନୁସାରେ ସେ ଲକ୍ଷେ ଟଙ୍କା ପଠାଇଥିଲେ, କିନ୍ତୁ ଆଉ ଟଙ୍କା ନ ଦେବାରୁ ଗୃହ ମନ୍ତ୍ରାଳୟ ନାଁ ନେଇ ଫୋନ କଲ୍ ଆସିଥିଲା। ଏପରିକି ଟଙ୍କା ଡିମାଣ୍ଡ କରିବା ବେଳେ ଦୁର୍ବୃତ୍ତମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁ ମଧ୍ୟ ନେଇଥିଲେ। ତେବେ ସବୁ କିଛି ଜଣାପଡ଼ିବା ବେଳକୁ ଲୁଟ୍ର ଶିକାର ହୋଇସାରିଥିଲେ ମହିଳା ଜଣକ। ଏଭଳି ବଡ଼ ଧରଣର ଠକେଇ ମାମଲାରେ ପୋଲିସ ତନାଘନା ଚଳାଇଛି। Bureau report, Odisha Bhaskar.